ବିଜେପି ଆଡକୁ ଢଳୁଛନ୍ତି କି ବିଜେଡି ବିଧାୟକ ସନାତନ ମହାକୁଡ? ସମସ୍ତଙ୍କ ଆଗରେ ମୋହନଙ୍କ କାନରେ କଣ କହିଲେ ସନାତନ? ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏକ ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅନ୍ୟ ନେତା ଏବଂ ଅଧିକାରୀ ଉପସ୍ଥିତ ରହିଛନ୍ତି। କିନ୍ତୁ ସମସ୍ତଙ୍କୁ ଛାଡି ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ ମୋହନଙ୍କ କାନରେ କଣ କହିଯାଉଛନ୍ତି, ଯାହାକୁ ନେଇ ଏବେ ନାନା ଚର୍ଚ୍ଚା ମୁଣ୍ଡ ଟେକୁଛି। ତେବେ ଏହି ଭିଡିଓରେ ମଞ୍ଚରେ ମୋହନଙ୍କ ସହ କଥା ହେବାକୁ ସନାତନ ଅପେକ୍ଷା କରିଥିବା ବେଳେ ସୁଯୋଗ ଦେଖି ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସହ ଦୀର୍ଘ ସମୟ ଧରି କୌଣସି ପ୍ରସଙ୍ଗରେ ଆଲୋଚନା କରୁଥିବା ଭିଡିଓରେ ନଜର ଆସିଛି ଏବଂ ଏହାକୁ ନେଇ ସନାତନ ବିଜେପି ଆଡକୁ ଢଳୁଥିବା ଚର୍ଚ୍ଚା ହେଉଛି। ତେବେ କେବଳ ଆଲୋଚନା ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେକ୍ କାଟିବା ସମୟରେ ମଧ୍ୟ ପଛରେ ଛିଡା ହୋଇଥିବା ବିଧାୟକ ସନାତନ ମହାକୁଡଙ୍କୁ ଆଗକୁ ଡାକି ଆଣି ତାଙ୍କୁ ପ୍ରଥମେ କେକ୍ ଖୁଆଇଥିଲେ। ଏପରିକି ତାଙ୍କ ଗାଲରେ କେକ୍ ମଧ୍ୟ ବୋଳିଥିଲେ। ନିଜ ଦଳର ନେତା ଥାଉ ଥାଉ ସନାତନଙ୍କୁ ମୁଖ୍ୟମନ୍ତ୍ରୀ ଏପରି ଡାକିବା ଏବଂ ତାଙ୍କୁ ପ୍ରଥମେ କେକ୍ ଖୁଆଇବା ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ ସନାତନ ବିଜେପି ଲିଙ୍କରେ ଥିବା ଆଶଙ୍କା କରାଯାଉଛି। ତେବେ ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ସ୍ଥିତ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଏହି ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଗଣଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କ ସମେତ ଅନ୍ୟ ନେତା ଏବଂ ଅଧିକାରୀମାନେ ସାମିଲ ହୋଇଥିଲେ। ଆଉ ଏହି ସମୟରେ ମୋହନ ଏବଂ ସନାତନଙ୍କ ମଧ୍ୟରେ ଏପରି କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଚମ୍ପୁଆରେ ସନାତନଙ୍କ ଦବଦବା ରହିଥିବା ବେଳେ ତାଙ୍କର ଏକ ଭିନ୍ନ ପରିଚୟ ରହିଛି। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ନେତାମାନେ ସମ୍ମାନ ଦେଉଥିବା କୁହାଯାଉଛି। କିନ୍ତୁ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଥିବା ବେଳେ ସନାତନ ବିଜେପି ଆଡକୁ ଢଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଉନାହିଁ। ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।